Hello friend, good morning. ଆଜି ଚାଲନ୍ତୁ ଆମେ ଛୁଆମାନଙ୍କ ଟିଫିନ୍ ରେଡ଼ି କରିନେବା। ଆଜି ମୁଁ ସୁଜି ଉପରେ ମୁଁ କିଛି ଦେଖାଉଛି ରେସିପି ଆଉ ସୁଜି ପିଠା ବନେଇବା ଯାହା କହନ୍ତି। ଆଉ କ'ଣ କ'ଣ ବନେଇବା, ବହୁତ ଶୀଘ୍ର ବି କମ୍ ସମୟରେ ଆପଣମାନେ ବ୍ରେକଫାଷ୍ଟ ବନେଇ ପାରିବେ ଛୁଆଙ୍କ ଟିଫିନ୍। ଏବେ ଚାଲନ୍ତୁ, ସୁଜି ମୁଁ ପ୍ରଥମରୁ 10-15 ମିନିଟ୍ ତାକୁ ବତୁରେଇ ରଖିଛି ଗୋଟିଏ କପ୍। ଆଉ ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରିନେବା। ପ୍ରଥମେ ଗୋଟେ ଜାର୍ ନେଇଛି, ଜାର୍ରେ ଦେଇଦେଉଛି। ଯେଉଁ କପରେ ନେଇଥିଲି ସୁଜି କପେ, ସେଇ କପରେ ମୁଁ ସେ ଅଧା କପେ ତଳୁ ନେଇଛି ଚାଉଳ ପାଉଡ଼ର। ଆଉ ସେଇ କପରେ ଆମେ ଅଧ କପେ ଦେବା ଦହି। ଦହି ମୁଁ କାଟି ନେଉଛି। ସେଇ କପରେ ମାପି ଦେବେ, ଦହି ପୁରା ଦେବେ। ସେଇ କପରେ ମୁଁ ଅଧ କପେ ଦେଇଦେଉଛି, ପାଣି ଦେଇଦେଉଛି ସେ ଦହି ନେଇଥିଲି ଯେଉଁ। ଏବେ କ'ଣ କରିବା, ଆମେ ୟାକୁ ପ୍ଲେନ୍ ଭାବରେ ଭଲସେ ଗ୍ରାଇଣ୍ଡର କରିନେବା। ଏବେ ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ ଉପରେ ଦେଇଦେଉଛି ଆମ ବାଟର ଗ୍ରାଇଣ୍ଡର କରିଥିଲି। ଏବେ ଏସବୁ ମୁଁ କାଟି ରଖିଛି, ତାକୁ ଦେଇଦେବା। ଚାଲନ୍ତୁ, ଗାଜରକୁ ଆଉ ହେଲା ପିଆଜ, କ୍ୟାପ୍ସିକମ୍ ଏସବୁ ଦେଇଦେବା ଏଥିରେ। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଧନିଆ ପତ୍ର ଦେଇଦେବା, ତାକୁ କାଟି ରଖିଥିଲି। ଏବେ ସବୁ ଦେଇଦେଇଛି। ଏବେ ଚାଲନ୍ତୁ ଭଲସେ ଆମେ ମିଶାଇ ନେବା। ଏବେ ଚାଲନ୍ତୁ ସୁଜି ପିଠାକୁ ଆମେ ଧୀରେ ଭାବରେ ଉଲଟେଇ ନେବା। ଆଉ ଟିକେ ଆମେ ତେଲ ଲଗେଇଦେବା ଉପରେ ଟିକେ। ଏଇଭଳି ଭାବରେ ଆଉ ଯେଉଁ ବାକି ଅଛି ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏବେ ପିଠା ବି ହେଇଗଲାଣି। ଚାଲନ୍ତୁ ଏକୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ଆମ ସୁଜି ପିଠା ପୁରା ରେଡ଼ି। ଏଇଟା ପୁରା ଗରମ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା ଆମ ବିରି ଚାଉଳ ଯେମିତି ପିଠା ସେମିତି ପୁରା ବହୁତ ସଫ୍ଟ। ପିଲାମାନେ ବ୍ରେକଫାଷ୍ଟ ଖାଇବାକୁ ବହୁତ ପସନ୍ଦ କରିବେ ଟିଫିନରେ, ଆଉ ଶୀଘ୍ର ଖାଇଦେବେ। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ରହିଲି, ନମସ୍କାର।